ଘୁଙ୍ଗୁଡ଼ି ମାରିବାର ସମସ୍ୟାରୁ ପାଆନ୍ତୁ ମୁକ୍ତି, ଆସନ୍ତୁ କେମିତି ଜାଣିବା। ଅନେକ ଲୋକଙ୍କ ରାତିରେ ହେଉ ଅଥବା ଦିନରେ ଶୋଇଥିବା ସମୟରେ ଘୁଙ୍ଗୁଡ଼ି ମାରିବା ଅଭ୍ୟାସ। ତେବେ ଏଭଳି ସମସ୍ୟାରୁ ମୁକ୍ତି ହେଉଛି ଖାଦ୍ୟ ପାନୀୟ ଓ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେବେ ଆସନ୍ତୁ ଏହି ଖାଦ୍ୟ ପାନୀୟ ବିଷୟରେ ଜାଣିବା, ଯାହା ଘୁଘୁଡ଼ି ସମସ୍ୟାରୁ ମୁକ୍ତି ଦେବ। ମାଛ: ଯଦି ଆପଣ ଆମିଷ ଖାଇବାକୁ ପସନ୍ଦ କରନ୍ତି, ତେବେ ମାଂସ ବଦଳରେ ମାଛ ଖାଆନ୍ତୁ। ଏହାଦ୍ୱାରା ଶରୀରର ଫ୍ୟାଟି ଏସିଡ୍ ମିଳିଥାଏ। ଏହା ସହ ଘୁଘୁଡ଼ି ସମସ୍ୟାକୁ ମଧ୍ୟ ମୁକ୍ତି ମିଳିଥାଏ। ସୋୟା ମିଲ୍କ: ଘୁଘୁଡ଼ି ଦୂର କରିବାରେ ସୋୟା ମିଲ୍କ ବହୁତ ଲାଭଦାୟକ ଅଟେ। ଏଭଳି କାରଣ ନାକ ବନ୍ଦ ହେବା ସହ କୁଣ୍ଡେଇ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ସୋୟା ମିଲ୍କ ସାହାଯ୍ୟ କରିଥାଏ। ହଳଦୀ: ହଳଦୀରେ ଥିବା ପୋଷକ ତତ୍ତ୍ୱ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିବା ସହ ଘୁଙ୍ଗୁଡ଼ି ମାରିବା ମଧ୍ୟ କମ୍ କରିଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀରରେ 2 ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ। ମହୁ ସହ ସେବନ ଦ୍ୱାରା ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ଶୋଇବା ପୂର୍ବରୁ ଚା ହେଉ ଉଷୁମ ପାଣିରେ ମହୁ ମିଶାଇ ପିଇଲେ ଲାଭ ମିଳିବ। ଅଲିଭ ତେଲ: ଘିଅ, ଲହୁଣୀ ବା ଅନ୍ୟ କ୍ୟାଲୋରୀ ଯୁକ୍ତ ତେଲ ଅପେକ୍ଷା ଅଲିଭ ତେଲ ସେବନ କରିବା ଲାଭକାରୀ ଅଟେ। ଏହାଦ୍ୱାରା ହୃଦଘାତ ସମସ୍ୟା ଦୂର ହେବ ସହ ଘୁଙ୍ଗୁଡ଼ି ମାରିବା କମ୍ ହୋଇଥାଏ। ପିଆଜ: ପିଆଜରେ କଡ଼ା ବାସ୍ନା ଯୋଗୁଁ ବନ୍ଦ ନାକ ଖୋଲିଥାଏ, ଯାହାଦ୍ୱାରା ଘୁଘୁଡ଼ି ମଧ୍ୟ କମ୍ ହୋଇଥାଏ। ପୁଦିନା ପତ୍ର: ପୁଦିନା ପତ୍ରର ସେବନ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ସହଜ ହୋଇଥାଏ। ପୁଦିନା ପତ୍ରକୁ ପାଣିରେ ଫୁଟାଇ ଏହି ପାଣିକୁ କୁଳୁକୁଳା କରିବା ଦ୍ୱାରା ଘୁଙ୍ଗୁଡ଼ିରେ ଆରାମ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।